କିଏ ମନା କରୁଛି? ଶଳା ଦ୍ୱାର ଦ୍ୱାର ବୁଲି ହାତ ପତେଇ ଭିକ୍ଷା ମାଗୁଛୁ, ଭିକ୍ଷା। ଆମ ବ୍ରାହ୍ମଣ ବଂଶରେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ। ଏ ବାହାରି ଯା, ବାହାରି ଯା। ଯିବୁନୁ?
ମତେ ମାରନି।
ତତେ ମାର।
ଚକ୍ରଧର, ତୁମେ କି ନିଷ୍ଠୁର! 3 ଦିନ ହେଲା ଛୁଆଟା ପେଟକୁ ପାଣି ଟୋପାଏ ଯାଇନାହିଁ, ତାକୁ ତୁମେ ନିର୍ମମ ଭାବେ ପ୍ରହାର କରୁଛ। କିନ୍ତୁ କାହିଁକି ଚକ୍ରଧର? ଏ କଣ କରିଛି ମୋ ପୁଅ ତୁମ ଅପରାଧ? କାହିଁକି ତାକୁ ପ୍ରହାର କରୁଛ?
ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି, ପୂଜା? ମୋ ଖାଇବା ଥାଳିରୁ ଦି ପଟ ରୁଟି ଧରି ଧାଇଁ ଧାଇଁ ପଳେଇ ଆସିଲି। ମୁଁ କଣ ଉପବାସ ରହି ତାକୁ ଖାଇବାକୁ ଦେଇଥାନ୍ତି? ଏଇ ଦିଅ ନାନୀ, ତୁ ଯଦି।
ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ସେ ଫେରିଲେ ତୁ ଭୋଜନ କରିବୁ ରେ ଧନ, ଭୋଜନ କରିବୁ। ତୁ ଆଉ କାନ୍ଦେ ନା ରେ କମଳ, ମୋ କଥା ମାନ, ତୁ ଆଉ କାନ୍ଦେ ନା। କାନ୍ଦେ ନା ରେ ଧନ ମୋରା, ସ୍ୱାମୀ, ମୁଁ ତାର ମା, ତା ଦୁଃଖ କଷ୍ଟ ଦେଖି କିପରି ଧୈର୍ଯ୍ୟ ଧରି ରହିବି? ଦିଅ ସ୍ୱାମୀ, କଣ ଆଣିଛ ମତେ ଶୀଘ୍ର ଦିଅ, ପିଲାଟାକୁ ପ୍ରବଳ ଭୋକ ହେଉଛି। ତୁମେ କିଛି କହୁନ କାହିଁକି ସ୍ୱାମୀ? ମୁଁ ପରା ତୁମକୁ କିଛି ମାଗୁଛି। ଦିଅ, କଣ ଆଣିଛ ମତେ ତୁମେ ଦିଅ ସ୍ୱାମୀ। 3 ଦିନ ହେଲା ଛୁଆଟାକୁ ଚୋପା ଯାଇନାହିଁ। ଆରେ ଦିଅ, କଣ ଆଣିଛ ମତେ ଦିଅ, ଦିଅ ସ୍ୱାମୀ। କଣ ଆଣିଛ ମତେ ଦିଅ, ଆରେ ଦିଅ, କଣ ଆଣିଛ ମତେ ତୁମେ ଦିଅ।
ମତେ ଖାଇଦିଅ। ପାରୁଛ ଯଦି ମା ପୁଅ ଦି ଜଣ ମିଶି ମତେ ଖାଇଦିଅ, ତୁମମାନଙ୍କର କ୍ଷୁଧା ମେଣ୍ଟିଯିବ। ଖାଇବୁ, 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 ମତେ ଖାଅ, ମତେ।
କାହିଁକି ସ୍ୱାମୀ, କାହିଁକି ଆଜି ଏପରି କଥା କହୁଛ? ମୁଁ ତୁମ କଥାରୁ କିଛି ବୁଝିପାରୁନି। 3 ଦିନ ହେଲା ଭୋକ ବିକଳରେ ଛୁଆଟା ବିକଳରେ କ୍ରନ୍ଦନ କରୁଛି। ମୁଁ ଏଣେ ହତଭାଗିନୀ ମା ଯେ ଛୁଆଟାକୁ ଗୋଟିଏ ଖାଇବାକୁ ଦେଇପାରୁନି, ଅଥଚ ତୁମେ ତାର ପିତା ହୋଇ ଏତେ ବଡ଼ କଥା କହିପାରୁଛ।
ତୁମେ କଣ ଭାବୁଛ ମୁଁ ପେଟେ ଖାଇଦେଇ ଆସିଛି, ତୁମମାନଙ୍କୁ ଦେଇପାରିବିନି? ସେଇ ଖାଇବା ମୁଠାଏ ପାଇଁ ମୁଁ ଯେତେବେଳେ ଏଇ ଗ୍ରାମକୁ ଭିକ୍ଷା କରିବାକୁ ଗଲି, ଏହି ବ୍ରଜଦାଣ୍ଡର ଧୂଳି, ଏହି ବ୍ରଜଦାଣ୍ଡରେ ମୋ କନାଇ ଗଲା ଠୁକୁ ଠୁକୁ ହେଇ ଚାଲି ଯାଉଥାଏ। ଏ ହେଉଛି ସେହି ବ୍ରଜଦାଣ୍ଡର ଧୂଳି। ଆରେ ଅନେଇଛ କଣ? ଆକୁ ଦିଅ, ସମସ୍ତେ ମସ୍ତକରେ ଦିଅ, ଦେଖିବ ସମସ୍ତେ ପବିତ୍ର ହେଇଯିବ, ସମସ୍ତେ ପବିତ୍ର ହେଇଯିବ, ପବିତ୍ର।
ଥାଉ ଥାଉ ତୁମର ସେଇ କଦମ୍ବ ଗଛର ଫୁଲ, ଥାଉ ତୁମର ସେଇ ବ୍ରଜ ଦାଣ୍ଡର ଧୂଳି। ଏଇ କଦମ୍ବ ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି କଣ ଛୁଆଟାର ଭୋକଟାକୁ ମେଣ୍ଟାଇ ପାରିବ? ମେଣ୍ଟାଇ ପାରିବ ଏ ଛୁଆଟାର ଭୋକଟାକୁ? ମେଣ୍ଟାଇ ପାରିବ?
ବାପା, ମୋ ପାଇଁ କଣ ଆଣିଛ ମତେ ଦିଅ। 3 ଦିନ ହେଲାଣି ପେଟକୁ ପାଣି ଟୋପାଏ ବି ଯାଇନି। କିଛି ନ ଖାଇଲେ ମୁଁ ମରିଯିବି ବାପା।
ଆରେ କାହିଁକି ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରୁଛୁ ରେ ଧନ? କାହିଁକି ଧରୁଛୁ? ଏଇ ମୁଁ ଆଜି ସିନା କିଛି ଆଣିପାରିବିନି, ହେଲେ ମୁଁ ତୋତେ କଥା ଦେଉଛି ରେ ଧନ, ମୁଁ କାଲି ତୋ ପାଇଁ କୋଉଠୁ ଲଗେଇ କିଛି ଖାଇବାକୁ ଆଣିବି। ତୁ ପେଟ ଭରି ଖାଇବୁ ରେ ଧନ, ପେଟ ଭରି ଖାଇବୁ। ଏଇ ସୁମତି,